ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟାର ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜିକିରିଆ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। କଟୁରରେ ସ୍ତ୍ରୀକୁ ପ୍ରଥମେ ଗଳା କାଟି ହତ୍ୟା କରିବା ପରେ ସ୍ୱାମୀ ନିଜେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ପତ୍ନୀ ଝରଣା ମଲ୍ଲିକକୁ ହତ୍ୟା କରି ସ୍ୱାମୀ ଗୌରା ମଲ୍ଲିକ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପାରିବାରିକ କଳହରୁ ଏଭଳି ଅଭାବନୀୟ ଘଟଣା ଘଟିଥିବାର ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ବିଞ୍ଝାରପୁର ପୋଲିସ ଖୋଲତାଡ଼ ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଗୁଲାମ ଗସ୍ ଅଛନ୍ତି। ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜିକିରିଆ ଗାଁରେ ଯେଉଁ ଘଟଣା ଘଟିଛି, ଏ ବାବଦରେ ଅପଡେଟ୍ ଦେବା ପାଇଁ ଆମ ସହିତ ଗୁଲାମ ଗସ୍ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୁଲାମ, ଏ ପୁରା କାରଣ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଏବଂ ପୋଲିସର ପ୍ରାଥମିକ ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ଭବାନୀ, ସେଇ ବିଞ୍ଝାରପୁର ଥାନା ଆଉ ସେ ଯୋଉ ରହିଛି ଜିକିରିଆ ଗାଁ, ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ପାରିବାରିକ କଳହକୁ ନେଇକି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ପ୍ରଥମେ ସ୍ତ୍ରୀର ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କଲା ପରେ ନିଜେ ତା ଲୁଙ୍ଗିରେ ନିଜ ବେକରେ ଫାଶ ଦେଇ ଆତ୍ମହତ୍ୟା କରିଛି। ଏବଂ ଆଜି ସକାଳୁ ଘଟଣା ଜଣାପଡ଼ିଲା ପରେ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍। ପାରିବାରିକ କଳହ ଯୋଗୁଁ ସ୍ତ୍ରୀଙ୍କୁ କଟୁରରେ ହାଣି ହତ୍ୟାର ଅଭିଯୋଗ ଆସିବା ପରେ ସ୍ୱାମୀ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଯାଜପୁରରୁ ଏହି ବଡ଼ ଖବର ଆସୁଛି। ପାରିବାରିକ କଳହରୁ ହତ୍ୟାକାଣ୍ଡର ଆଶଙ୍କା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ କରାଯାଉଛି।